ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ଇନଷ୍ଟାଗ୍ରାମ ରିଲ୍ ପୋଷ୍ଟରେ ଲାଇକ୍ସ କରୁଥିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଚେକ୍ କରିପାରିବେ, ଦେଖିପାରିବେ ଆପଣ କେଉଁ ରିଲ୍ ପୋଷ୍ଟରେ ଲାଇକ୍ସ କରିଛନ୍ତି। ଯଦି ଆପଣ ନିଜର ଲାଇକ୍ସକୁ ହଟାଇବା ପାଇଁ ଚାହିଁବେ, ଅନଲାଇକ୍ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇନଷ୍ଟାଗ୍ରାମ ଓପନ୍ କରିବି। ଯେମିତି ଏଠି ମୁଁ ଆପଣଙ୍କୁ କିଛି ପୋଷ୍ଟ ରିଲ୍ସ ଲାଇକ୍ କରିକି ଦେଖାଇ ଦେଉଛି। ଯେମିତି ଏଇ ପୋଷ୍ଟ ମୁଁ ଲାଇକ୍ କରୁଛି, ଦେଖିପାରୁଛନ୍ତି, ଲାଇକ୍ ହେଇଗଲା। କିଛି ରିଲ୍ସ ମୁଁ ଲାଇକ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ଆପଣ ଦେଖିବେ, ଏଠି ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ତ ଯାହା ବି ଆପଣ ଏଠି ଲାଇକ୍ କରିବେ, ଠିକ୍ ଅଛି। ଏବେ ଆପଣ କେମିତି ଚେକ୍ କରିବେ ଆପଣ କେଉଁ ପୋଷ୍ଟ ରିଲ୍ସକୁ ଲାଇକ୍ କରିଛନ୍ତି? ସେଥିପାଇଁ କ'ଣ କରିବେ? ପ୍ରୋଫାଇଲକୁ ଆସିବେ, ତାପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସେଟିଂକୁ ଆସିବେ, ତଳେ ଦେଖିବେ ଅପସନ୍ ଆସୁଛି your activity, select କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ଆପଣ କମେଣ୍ଟ ଚେକ୍ କରିପାରିବେ, ରିପୋଷ୍ଟ ଚେକ୍ କରିପାରିବେ, ବହୁତ ସାରା ଅପସନ୍ ଅଛି। ଲାଇକ୍ସ ଚେକ୍ କରିବା ପାଇଁ ଲାଇକ୍ସ ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ପୋଷ୍ଟ ମୁଁ ଲାଇକ୍ସ କରିଛି ସେଇ ସବୁ ପୋଷ୍ଟ ଏଠି ଦେଖିବାକୁ ମିଳୁଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏ ରିଲ୍ସ ମୁଁ ଲାଇକ୍ କରିଛି। ଏଇଭଳି ଆପଣ ଚେକ୍ କରିପାରିବେ। ତା ଛଡ଼ା ଉପରେ ଦେଖିବେ ଆପଣ ଯଦି ଅପସନ୍ ଅଛି, ଏଠି ଯଦି ଆପଣ କ୍ଲିକ୍ କରିବେ, ଫିଲ୍ଟର କରିପାରିବେ। ଅଲ୍ ଡେଟ୍ସରେ କ୍ଲିକ୍ କରିକି ପାଷ୍ଟ, ୱିକ୍ସ, ମନ୍ଥ, ଇୟର୍ ମଧ୍ୟ ଆପଣ ଡେଟ୍ ରେଞ୍ଜ ମଧ୍ୟ ସିଲେକ୍ଟ କରିକି ଚେକ୍ କରିପାରିବେ। ତା ଛଡ଼ା ଏଠି ଅଲ୍ କଣ୍ଟେଣ୍ଟ ଟାଇପ୍ରେ ଯଦି କ୍ଲିକ୍ କରିବେ, ଏଠୁ ଆପଣ ଫିଲ୍ଟର କରିପାରିବେ। ପୋଷ୍ଟର ଯଦି ଲାଇକ୍ସ ଚେକ୍ କରିବା ପାଇଁ ଚାହୁଁଥିବେ, ରିଲ୍ସର ଚେକ୍ କରିବା ପାଇଁ ଚାହୁଁଥିବେ, ଥ୍ରେଡ଼ର ଚେକ୍ କରିବା ପାଇଁ ଚାହୁଁଥିବେ, କରିପାରିବେ। ଠିକ୍ ଅଛି। ଯଦି ଏବେ ଆପଣ ଚାହୁଁଛନ୍ତି ଲାଇକ୍ସ ନିଜର ହଟାଇବା ପାଇଁ, ତାହା ମଧ୍ୟ କରିପାରିବେ। ଏଥିପାଇଁ କ'ଣ କରିବେ? ଏଠି କ୍ଲିକ୍ କରିବେ। ରିଲ୍ ଓପନ୍ କଲା ପରେ ଏଠୁ ଆପଣ ଏଇଭଳିଆ ଲାଇକ୍ ହଟେଇ ପାରିବେ। ଯଦି ଆପଣ ସବୁ ରିଲ୍ ପୋଷ୍ଟର ଲାଇକ୍ ହଟାଇବା ପାଇଁ ଚାହୁଁଥିବେ, ତ ଏଠି ସିଲେକ୍ଟରେ କ୍ଲିକ୍ କରିବେ, ଏଇଭଳିଆ ସିଲେକ୍ଟ କରିନେବେ। ଠିକ୍ ଅଛି। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଅନଲାଇକ୍, ଅନଲାଇକ୍ରେ କ୍ଲିକ୍ କରିବେ। ଏଠି ଅନଲାଇକ୍ରେ ପୁଣି କ୍ଲିକ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ନୋ ରେଜଲ୍ଟ, ଅନଲାଇକ୍ ହେଇସାରିଛି ସବୁ ପୋଷ୍ଟ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ କେଉଁ ପୋଷ୍ଟରେ ଆପଣ ଲାଇକ୍ କରିଛନ୍ତି, ରିଲ୍ସ ଲାଇକ୍ କରିଛନ୍ତି। ଯଦି ଆପଣ ସେଇ ଲାଇକ୍ ହଟାଇବା ପାଇଁ ଚାହିଁବେ, ତ ହଟେଇ ମଧ୍ୟ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।